ଧାରା 377କୁ ନେଇ ସୁପ୍ରିମକୋର୍ଟ ଦେଇଥିବା ଐତିହାସିକ ରାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ସୁପ୍ରିମକୋର୍ଟର 5 ଜଣ ବିଚାରପତି। ପ୍ରଧାନ ବିଚାରପତି Dipak Misra, Justice Rohinton Nariman, Justice A.M. Khanwilkar, Justice D.Y. Chandrachud O justice Indu ମାଲହୋତ୍ରାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରଧାନ ବିଚାରପତି ଦୀପକ ମିଶ୍ର। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କର କାର୍ଯ୍ୟକାଳ ଅକ୍ଟୋବର 2 ତାରିଖରେ ଶେଷ ହେବ। ଏହା ପୂର୍ବରୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇବେ। ଏହାରି ମଧ୍ୟରେ ଅଯୋଧ୍ୟା ଏବଂ ଆଧାର ପରି ମାମଲା ମଧ୍ୟ ଅନ୍ତର୍ଭୁକ୍ତ। ଏହା ପୂର୍ବରୁ ସିନେମା ହଲ୍ରେ ଜାତୀୟ ସଙ୍ଗୀତ ପରିବେଷଣ ପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ସମଲିଙ୍ଗୀ ସମ୍ପର୍କକୁ ନେଇ ସମସ୍ତଙ୍କୁ ନିଜର ମାନସିକତାରେ ପରିବର୍ତ୍ତନ ଆଣିବାକୁ ହେବ ବୋଲି ଧାରା 377ର ଶୁଣାଣି ବେଳେ କହିଛନ୍ତି ପ୍ରଧାନ ବିଚାରପତି ଦୀପକ ମିଶ୍ର। ଜଷ୍ଟିସ୍ ଏମ୍ ଖାନୱିଲକର। ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରହିସାରିଛନ୍ତି ଜଷ୍ଟିସ୍ ଏମ୍ ଖାନୱିଲକର। 2016ରେ ତାଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। ଅନ୍ୟମାନଙ୍କୁ ସ୍ୱୀକାର କରିବାର ମାନସିକତାରେ ପରିବର୍ତ୍ତନ ଆଣି ଯିଏ ଯେପରି ତାକୁ ସେହି ରୂପରେ ସ୍ୱୀକାର କରିବା ଉଚିତ ବୋଲି ଧାରା 377ର ଶୁଣାଣି ବେଳେ କହିଥିଲେ justice M Khanwilkar. Justice R F Nariman. ସୁପ୍ରିମକୋର୍ଟରେ ବିଚାରପତି ଭାବେ ନିଯୁକ୍ତ ହେବା ପୂର୍ବରୁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ବରିଷ୍ଠ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିଲେ। 2011ରେ ତାଙ୍କୁ ଭାରତର ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତ କରାଯାଇଥିଲା। ଏହାପରେ 2014ରୁ ସେ ସୁପ୍ରିମକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ ନିର୍ବାହ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ବ୍ୟାପକ ପ୍ରଚାର ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଏଲଜିବିଟି ସମୁଦାୟକୁ ଭେଦଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଜଷ୍ଟିସ୍ ଆର୍ ଏଫ୍ ନରିମନ କହିଛନ୍ତି। ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା। ସୁପ୍ରିମକୋର୍ଟରେ ଦେଶର ସପ୍ତମ ମହିଳା ବିଚାରପତି ଭାବରେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା। ଏହା ସହିତ ଆଇନଜୀବୀରୁ ବିଚାରପତି ଭାବେ ନିଯୁକ୍ତି ପାଇଥିବା ସେ ହେଉଛନ୍ତି ପ୍ରଥମ ମହିଳା। ପ୍ରଧାନ ବିଚାରପତି ଦୀପକ ମିଶ୍ର, ଜଷ୍ଟିସ୍ ଚେଲେମେଶ୍ୱର, ଜଷ୍ଟିସ୍ ଗୋଗୋଇ, ଜଷ୍ଟିସ୍ ଲୋକୁର ଏବଂ ଜଷ୍ଟିସ୍ ଜୋସେଫଙ୍କ କୋଲିଜିୟମର ପରାମର୍ଶ ପରେ କେନ୍ଦ୍ର ସରକାର ଇନ୍ଦୁ ମଲହୋତ୍ରାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେଇଥିଲେ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 13 ମେ 2016ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ଦାୟିତ୍ୱ ନେଇଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଗୋପନୀୟତା, ମୌଳିକ ଅଧିକାର ପରି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିବା ଖଣ୍ଡପୀଠରେ ରହିଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 158 ବର୍ଷ ପରି ଦୀର୍ଘ ସମୟ ଧରି ଏଲଜିବିଟି ସମୁଦାୟକୁ ଘୃଣାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଧାରା 377ର ଶୁଣାଣି ବେଳେ କହିଛନ୍ତି justice D Y Chandrachud. Bureau report, Kanak news.